ଓଡ଼ିଶା, ସତ୍ୟତାର ପରିଚୟ।
ପିଏମ୍ ଯୋଜାନାରେ ଯେଉଁ ଆବାସ ଘର ଆସିଥିଲା, ବିଜେଡି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି। ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର୍ ଅଛି, ଇଭିନ୍ କି ଚାକିରିଆ। ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଇନକ୍ୱାରି କର, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲାନି। ତାଙ୍କରି କର୍ମୀମାନଙ୍କୁ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କୋଠା, ବିଜୁ ପକ୍କା ଘର ତାଙ୍କର ୱାର୍କରକୁ ଦେଇଛନ୍ତି ବିଜେଡ଼ିର। ଯେମିତି ଗୋଷ୍ଠୀ ନାଁରେ ମହିଳାମାନଙ୍କୁ ପାଣ୍ଡିଆନ ସ୍ତ୍ରୀ ତାଙ୍କରି ମହିଳାମାନଙ୍କୁ ଦେଇଛନ୍ତି ଲୋନ୍ ବିନା ସୁଧ ଛାଡ଼। ପିଠା ଯୋଜାନାରେ ତାଙ୍କରି ଭାଇ ଭଉଣୀମାନଙ୍କୁ ଦେଇଛନ୍ତି ବିଜେଡି। କାଳିଆ ଯୋଜାନାରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି ଲୋନ୍, କାଳିଆ ଯୋଜାନାରେ ସାହାଯ୍ୟ। ଏଠି ସେମିତି 9,70,000 ଘର ଆଇଛି। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ ତିନି ଜଣ ଯାକ ତମେ ଚଳଉଛ ଓଡ଼ିଶା ସରକାରଙ୍କୁ। ବନ୍ଦ କର, ବନ୍ଦ କର। ତମେ ତମ ଦଳ ଫିଲିଂ। ଏଇଟା କାହା ପୈତୃକ ସମ୍ପତ୍ତି ନୁହଁ, ନା ନରେନ୍ଦ୍ର ମୋଦି, ନା ନବୀନ ପଟ୍ଟନାୟକ, ନା ପାଣ୍ଡିଆନ, ନା ସୁରେଶ ମହାପାତ୍ର। ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଶ୍ରୟ ନାହିଁ ସେମାନଙ୍କୁ ରହିବା ପାଇଁ, ମନ୍ଦିରରେ, ସ୍କୁଲରେ, ବାରଣ୍ଡାରେ ତାରେ ରହୁଛନ୍ତି ଆଦିବାସୀ, ହରିଜନ, ଗରିବ, ଓବିସି ସବୁ ଶ୍ରେଣୀୟ ଲୋକ ଯେ ଦୁର୍ଦିନରେ ପଡ଼ିଛନ୍ତି, ସେଇମାନେ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଅ ଏ 9,70,000। ଯଦି ଏପଟ ସେପଟ କରିବ, ଇଏ ଶେଷ ବର୍ଷ ବିରାଟ ବିପ୍ଳବ ହେବ। ଦରକାର ପଡ଼ିଲେ ଗାଁ ଗହଳିଠୁ ଗଣ୍ଡଗୋଳ ଆସିବ, ସଚିବାଳୟରେ ପଶିବ। ଯଦି ଏଥିରେ ଅନ୍ୟାୟ କର, ଯଦି ତମ ଲୋକଙ୍କୁ ଦିଅ, ସମସ୍ତେ ଯଦି ଏଥିରେ ନ ପାଆନ୍ତି, ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁମାନେ ଏଲିଜିବଲ୍, ଗରିବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଓବିସି, ତାହେଲେ ବିରାଟ ବିପ୍ଳବ ହେବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।